ତିନି ଜଣଙ୍କ ଲାଷ୍ଟରେ କହିଛନ୍ତି ଶେଷ ବାକ୍ୟ ତାଙ୍କର, ଜୟ ଜଗନ୍ନାଥ, ଜୟ ଅନନ୍ତ ଶ୍ରୀ ବାବା, ଜୟ ମା କଳିଙ୍ଗ ଭାରତୀ। କଳିଙ୍ଗ ଭାରତୀ ତାଙ୍କର ସେଟା ହୃଦୟ ଭିତରେ, ତାଙ୍କ ମନ ଭିତରେ, ତାଙ୍କ ଦେହ ସାଙ୍ଗରେ ସେଟା ମିଶି ଯାଇଛି। ତେଣୁ ସେ ଯେଉଁ ସାହିତ୍ୟ ଅନୁଷ୍ଠାନ ସେ କରିଥିଲେ, ଯାହା ପାଇଁ ସେ ଆଜି ପର୍ଯ୍ୟନ୍ତ 77 ବର୍ଷ ହେଲା ଲଢ଼ି କରିଛନ୍ତି, ସଂଗ୍ରାମ କରୁଛନ୍ତି, ତାରି ପାଇଁ ବି ଶେଷ ପର୍ଯ୍ୟନ୍ତ, କାହିଁକିନା ଏଇ 16 ମେ 16ରୁ 22 ଫଙ୍କସନ୍ ହେଇଥାନ୍ତା, ତାରି କାର୍ଯ୍ୟକ୍ରମ ମିଟିଂ ସାରିଛନ୍ତି 2ଟା ବେଳେ, ଦିନ 2ଟା ବେଳେ କରି ଖାଇବାକୁ ଯାଇଛନ୍ତି।
ସେ ଆମର ନୟାପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନର ଆଜୀବନ ସଦସ୍ୟ ଥିଲେ। ଆଉ ଏ କମ୍ୟୁନିଟି କେୟାର ଆସୋସିଏସନ ଗଠନରେ ତାଙ୍କର ବହୁତ ଅବଦାନ ଥିଲା। ସେ ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ। ସେ ଆମ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ସବୁ କାମରେ। ତେଣୁ ସେ ଆମର ଯେମିତି ନୟାପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନ ଗୋଟେ ମୁରବୀ ଘର ହେଲା ବୋଲି ଆମେ ସେମିତି ଅନୁଭବ କରୁଛୁ।